ବିମାନ ପାଇଁ ପକ୍ଷୀ ବିପଦ। ଭୁବନେଶ୍ୱର ଏୟାରପୋର୍ଟ ପାଇଁ ସବୁଠାରୁ ବଡ଼ ବିପଦ ସାଜିଥିବା ପକ୍ଷୀଙ୍କୁ ଧରି ଅନ୍ୟ ସ୍ଥାନରେ ଛାଡ଼ିବାକୁ ବନ ବିଭାଗକୁ ଚିଠି ଲେଖିଛନ୍ତି ବିମାନ ବନ୍ଦର କର୍ତ୍ତୃପକ୍ଷ। ଗତ 4 ବର୍ଷରେ ଏଠାରେ 57 ଥର ବାର୍ଡ ହିଟ୍ ହୋଇଥିବା ବେଳେ ଚଳିତ ବର୍ଷ ଏବେ ସୁଦ୍ଧା 11 ଥର ବାର୍ଡ ହିଟ୍ ହୋଇଛି।
ରନୱେରେ ଟେକ୍ ଅଫ୍ କରୁଛି ବିମାନ। ବିମାନ ଉଡ଼ିବା ସଙ୍ଗେ ସଙ୍ଗେ ଉଡୁଛନ୍ତି ମାଳ ମାଳ ପକ୍ଷୀ। ଏ ଦୃଶ୍ୟ ଭୁବନେଶ୍ୱର ଏୟାରପୋର୍ଟର। ବିମାନ ବନ୍ଦର ସୀମାକୁ ଲାଗି ରହିଛି ବଡ଼ ବଡ଼ ଗଛ ଓ ଜଳାଶୟ। ଆଖପାଖରେ ପଡୁଥିବା ଅଳିଆ ଆବର୍ଜନା ଏବଂ ଖୋଲା ଡ୍ରେନ୍ ପକ୍ଷୀଙ୍କୁ ଏଠାକୁ ଆକୃଷ୍ଟ କରୁଛି। ଫଳରେ ଯେତେ ସତର୍କ ରହିଲେ ମଧ୍ୟ ପକ୍ଷୀମାନେ ବିମାନ ପାଇଁ ଚିନ୍ତାର କାରଣ ପାଲଟିଛନ୍ତି। ବାର୍ଡ ହିଟ୍ ହେଲେ ବିମାନରେ ନିଆଁ ଲାଗିବା, ଇଞ୍ଜିନ୍ କ୍ଷତିଗ୍ରସ୍ତ ହେବା ସହ ଦୁର୍ଘଟଣାର ଆଶଙ୍କା ରହିଛି।
तो एक एयरक्राफ्ट से टकरा जाता है, उससे उस पक्षी की भी मृत्यु हो जाती है, साथ में एयरक्राफ्ट को डैमेज होता है। अगर कोई एयरक्राफ्ट यहाँ पर ग्राउंड हो जाएगा या बड़ा कोई असावधानी से कोई बड़ी दुर्घटना हो जाएगी तो इस स्टेट का भी नाम खराब होगा और हमारे देश का भी नाम खराब होगा। और हमारा एक MOU होता है जो इंटरनेशनल बॉडीज़ के साथ में, इकाऊ और आयटा के साथ में हमें करना होता है। उसमें पैरामीटर्स होते हैं कि अगर कहीं पर बर्ड स्ट्राइक ज़्यादा होगा तो वो उस एयरपोर्ट की जो लाइसेंस है वो भी निरस्त कर सकते हैं।
ଭୁବନେଶ୍ୱର ବିମାନ ବନ୍ଦର ରନୱେ ନିକଟରେ ରହିଛି ବରମୁଣ୍ଡା ଗାଁ। ଗାଁ ମୁଣ୍ଡରେ ଥିବା ମନ୍ଦିର ନିକଟ ପୋଖରୀ ଓ ଏହା ପାଖରେ ଥିବା ଗଛ ପକ୍ଷୀଙ୍କ ବାସସ୍ଥଳୀ ପାଲଟିଛି। ପାଖରେ ଥିବା ବସ୍ତି ଓ ଆବର୍ଜନାମୟ ପରିବେଶ ଯୋଗୁଁ ଏଠାକୁ ପକ୍ଷୀଙ୍କ ଆଗମନ ବଢୁଛି। ସର୍ଭେରୁ ଜଣାପଡ଼ିଛି, ବିମାନ ବନ୍ଦର ପରିସରରେ 49 ଓ ଆଖପାଖରେ 100ରୁ ଅଧିକ ପ୍ରଜାତିର ପକ୍ଷୀ ରହୁଛନ୍ତି। ଏମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ବନ ବିଭାଗକୁ ବିମାନ ବନ୍ଦର କର୍ତ୍ତୃପକ୍ଷ ଅନୁରୋଧ କରିଛନ୍ତି।
ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁ କନସର୍ନ ଡିପାର୍ଟମେଣ୍ଟ ଅଛି, ତାଙ୍କୁ ପରମିସନ୍ ମଗା ହେଇଛି। ଆମେ ଏଠି କମ୍ପ୍ଲିଟ୍ ଯେଉଁ ବାର୍ଡ଼ ଆକ୍ଟିଭିଟି ହେଉଛି, ଯେଉଁ ସ୍ପେସି ଏଠି ଆକ୍ଟିଭିଟି କରୁଛନ୍ତି, ତାଙ୍କୁ ଏଠୁ କମ୍ପ୍ଲିଟ୍ ନେଇକି ଅଲଗା ଜାଗାରେ ଛାଡ଼ିଦେବା ପାଇଁ ପ୍ରପୋଜାଲ୍ ଦେଇଛୁ। ଯଦି ସେମାନେ ପରମିସନ୍ ଦିଅନ୍ତି, ଆମେ ଏକ୍ସପର୍ଟ ଲଗେଇକି ସେମାନଙ୍କୁ ଚଢ଼େଇମାନଙ୍କୁ ଧରି ବାହାରକୁ ଛାଡ଼ି ଦେଇଦେବୁ, ଯାହାଦ୍ୱାରା ବି କମ୍ ସେ କମ୍ ଆକ୍ଟିଭିଟି କମିଯିବ।
ଭୁବନେଶ୍ୱର ବିମାନ ବନ୍ଦରରେ 2011ରେ 19 ଥର, 2012ରେ 18, 2013, 2014ରେ 10 ଥର ଲେଖାଏଁ ବାର୍ଡ ହିଟ୍ ହୋଇଛି। ଚଳିତ ବର୍ଷ ଏବେ ସୁଦ୍ଧା 11 ଥର ବାର୍ଡ ହିଟ୍ ହୋଇସାରିଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।